ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଆକୁ ଯେତେ ମାତ୍ରାରେ ଆପଣ ନିନ୍ଦା କଲେ ବି କମ୍ ହେବ। ଗୋଟେ ଜିନିଷ ଦେଖନ୍ତୁ, କାଲି ସନ୍ଧ୍ୟା 8ଟା ବେଳୁ ଆମେ ବସିଛୁ, ଆଜି ହେଇଗଲା ଦିନ 2ଟା, 14ରୁ 16 ଘଣ୍ଟା ବିତିଗଲାଣି। ହେଲେ ଡିଜି ଆମକୁ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କେବେ ନେବେ ତାର ଟାଇମ୍ ନିର୍ଦ୍ଧାରିତ ନାହିଁ କି ଟାଇମ୍ ଦେଉନାହାନ୍ତି। ତେଣୁ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆହେଇଛି ସେ ପର୍ଯ୍ୟନ୍ତ ଏଇଠି ଧାରଣାରେ ଆମେମାନେ ବସିବୁ।
ସେଟା ଡିଜି ତ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ନେବୁ ବୋଲି, ଯେ ବିରୋଧ କରୁଛନ୍ତି ବିଜେଡି ଜାଣି ଶୁଣି ଏଇଟାକୁ ଇସ୍ୟୁ କରୁଛି।
କିନ୍ତୁ ଆଉ ଗୋଟେ କଥା ମୁଁ ଆଜି ଆପଣଙ୍କୁ କହିଦେଉଛି, ଯେହେତୁ ଖଣି ଦୁର୍ନୀତିକି ଲିକୁ ସାହୁ ଦିନ ଦ୍ୱିପହରେ ଯେତେବେଳେ ଲୁଟୁଥିଲେ, ତାକୁ ଯେତେବେଳେ କିଛି ଆମର ବଳବନ୍ତ ରାୟଙ୍କର, ପୂର୍ବତନ ବିଧାୟକଙ୍କର କିଛି ସହଯୋଗୀମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ତାକୁ 4.5 କୋଟି ଲୋକଙ୍କ ଆଗରେ ପ୍ରକାଶ କରିବା ପାଇଁ, ସତ୍ ଘଟଣାକୁ ପ୍ରକାଶ କରିବା ପାଇଁ ଯେତେବେଳେ ତାକୁ ସୋସିଆଲ ମିଡ଼ିଆରେ ପକେଇଲେ, ତେଣୁ ନିଶ୍ଚିନ୍ତ ବାଧାପ୍ରାପ୍ତ ହେଇଛି। ଯେଉଁଟାକି ମୋହନ ମାଝୀ ସରକାରଙ୍କୁ ଯେଉଁ ପିସିଟା ଯାଉଥିଲା, ଯେଉଁ ଲିକୁ ସାହୁ ମୋଟା ଅଙ୍କରେ ଦେଉଥିଲେ, ଯେଉଁଟାକି ଆମେ ଆଜି ହିଁ ଅନୁଭବ କଲୁ ଯେ ନୂଆପଡ଼ା ଯେଉଁ ଲିକୁ ସାହୁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, ଯେଉଁ ମୋହନ ମାଝୀ ତାଙ୍କୁ ଶ୍ରେୟ ଦେଇଥିଲେ ଜିତିବା ଶ୍ରେୟ, ତ ଆଜି ହିଁ ସେଇଟା ଉଦାହରଣ କଲା ଯେ ସେ ଜିତିବା ଶ୍ରେୟ ଦେଇନଥିଲେ, ସେ ଦେଇଥିଲେ ଯେ ଲିକୁ ତୁ ଯା ବିଚ୍ ରାସ୍ତାରେ ତୁ ନାରୀଙ୍କର ଧର୍ଷଣ କର ଏବଂ ଘରେ ପଶି ପିଟ। କାରଣ ଏଠି ମାନେ ଆମର ନିଜର ଗୋଟା ନିଜ ଅଧିକାର କିଛି ନାହିଁ, ମୌଳିକ ଅଧିକାର ବୋଲି କିଛି ନାହିଁ। କାରଣ ଘରେ ଥିବା ଅବସ୍ଥାରେ ଯଦି ସେ ପଶିକି ବାଡ଼େଇ ପାରୁଛନ୍ତି, ତାହେଲେ ଇଏ କେତେ ନିନ୍ଦନୀୟ। ଆପଣ ମୋତେ କୁହନ୍ତୁ, ବିଜୁ ଜନତା ଦଳ 24 ବର୍ଷ ଶାସନ କାଳ ଭିତରେ ଆପଣ କେବେ ଦେଖିଥିବେ ଯେ କୌଣସି ବିଧାୟକକୁ ମାଡ଼ ହେବା, କୌଣସି ଏଇଭଳି କର୍ମୀକୁ ମାଡ଼ ହେବା ଏବଂ ଚୁପ୍ ଚୁପ୍ ପ୍ରଶାସନ ବସିଥିବା? ଗୋଟିଏ ଜିନିଷ ମୋତେ କୁହନ୍ତୁ। କିନ୍ତୁ ଏ ସରକାର କଥା କୁହା ସରକାର, ମିଛୁଆ ସରକାର, ଓଡ଼ିଆ ଅସ୍ମିତା କହି ଆସିଲେ, କିନ୍ତୁ ରାଜନୀତି ଗୋଟେ ରାଜନୀତି ଭାଷା, କିନ୍ତୁ ଗଣତନ୍ତ୍ରକୁ ହତ୍ୟା କରାହେଉଛି। କିନ୍ତୁ ଆକୁ ବିଜୁ ଯୁବ ଜନତା ଦଳ କେବେ କେବେ ବି ବରଦାସ୍ତ କରିବ ନାହିଁ। ତାଙ୍କୁ ସନ୍ଧ୍ୟା ଯାଏଁ ଟାଇମ୍ ଦିଆହେଇଛି ଯେ ସେ ଭାବନ୍ତୁ ନାହିଁ ଯେ ସନ୍ଧ୍ୟା ପରେ ଯଦି କିଛି ଆକ୍ସନ୍ ନ ନେଲେ ସନ୍ଧ୍ୟା ଭିତରେ, ତାହେଲେ ଦଳ ସିନା ବିଜୁ ଜନତା ଦଳ ସରକାରରୁ ପଳେଇଛି, ହେଲେ ବଳ ପଳେଇ ଯାଇନାହିଁ, ଏଇଟା ଭାବି ନେବା ଦରକାର। ଆଉ ଡିଜି ସାହେବକୁ ଆମେ କହୁଛୁ, ଯଦି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଲିକୁ ସାହୁ ପଛ ପର୍ଦ୍ଦା ଯେଉଁ ଭିଲିଆନ ସାଜିଛନ୍ତି ଆଉ ମୋହନ ମାଝୀ ଯେଉଁ ପ୍ରେମ, ଲିକୁ ସାହୁଙ୍କ ପ୍ରତି ଯେଉଁ ପ୍ରେମ ତମର ଅଛି, ସେ ପ୍ରେମକୁ ଯଦି ବାଦ ନ ଦେଇ ଆପଣ ଯଦି ନ୍ୟାୟ ପ୍ରଦାନ ନ କରିବେ, ତାହେଲେ ଆଗାମୀ ଦିନରେ ଏ ରାଜରାସ୍ତାରେ ନିଶ୍ଚିନ୍ତ ମୋହନ ମାଝୀକୁ ନିଶ୍ଚିନ୍ତ ଆର ଯେଉଁ ସଙ୍କଟରେ ପଡ଼ିବେ, ସେଇଟା ଓଡ଼ିଶାବାସୀ ଏବଂ ବିଜୁ ଯୁବ ଛାତ୍ର ମହିଳା ତାର ଜବାବ ଦେବେ ଏବଂ ରାଜରାସ୍ତାରେ ଜବାବ ଦେବେ।